ମୋବାଇଲ ପାଇଁ ଜୀବନ ହାରିଲେ ଛାତ୍ର। ପ୍ରିନ୍ସିପାଲ ମୋବାଇଲ ଫୋନ୍ ନେଇଯିବାରୁ ଆତ୍ମହତ୍ୟା କରିଥିବା ଅଭିଯୋଗ। ସ୍କୁଲ ପରିସରରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଖୋର୍ଦ୍ଧାର ଏକ ସ୍କୁଲରେ ଘଟିଛି ଏ ଘଟଣା। ମୃତକଙ୍କ ଘର ଗଜପତି ଜିଲ୍ଲା ଗୁମାରେ। ସେ ଦଶମ ଶ୍ରେଣୀର ଛାତ୍ର, ହଷ୍ଟେଲରେ ରହି ପାଠ ପଢୁଥିଲେ। ଘଟଣାସ୍ଥଳରେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ, ଏସ୍ଡିପିଓ ଏବଂ ତହସିଲଦାର ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅଧିକ ସୂଚନା ପାଇଁ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, କିଭଳି କେଉଁ ପରିସ୍ଥିତିରେ ଜୀବନ ହାରିଛନ୍ତି ଛାତ୍ର ଜଣଙ୍କ? ଯାହା ସୂଚନା ସାମ୍ନାକୁ ଆସୁଛି ଯେ ମୋବାଇଲ ଫୋନ୍ ପ୍ରିନ୍ସିପାଲ ନେଇଯିବାରୁ ସେ ଆତ୍ମହତ୍ୟା କରିଛନ୍ତି। ବିସ୍ତୃତ ଭାବରେ କ'ଣ ଜଣାପଡୁଛି ଘଟଣା ସମ୍ପର୍କରେ, ପ୍ରଶାନ୍ତ?
ନିଶ୍ଚିତ ସୁନିତା, ଦେଖନ୍ତୁ, ବର୍ତ୍ତମାନ ବିଳମ୍ବିତ ରାତିରେ ଏସଡିଏ ସ୍କୁଲ ରହିଛି, ଯୋଉଟା କି ଖୋର୍ଦ୍ଧାରୁ ନୟାଗଡ଼ ଯିବା ରାସ୍ତାରେ ଏକ ଏସଡିଏ ସ୍କୁଲ ରହିଛି। ସେଇ ସ୍କୁଲରେ ଯୁବକ ଜଣକ ପାଠ ପଢୁଥିଲେ ଦଶମ ଶ୍ରେଣୀରେ। ଯେତେବେଳେ ଏ ଘଟଣାଟି ଘଟିଛି ଯେ ତାଙ୍କଠୁ ମୋବାଇଲ ନେଇଯାଇଥିଲେ ପ୍ରିନ୍ସିପାଲ। ଯେତେବେଳେ ପ୍ରିନ୍ସିପାଲଙ୍କ କହିବା କଥା ଯେ ଆମ ସ୍କୁଲରେ ମୋବାଇଲ ଆଲାଉ ନାହିଁ, କେବଳ ସଣ୍ଡେରେ ହିଁ ଆଲାଉ ଥାଏ। ତେଣୁକରି ମୋବାଇଲ ସେ ଧରିଥିବା ନେଇ ସେ କହିଥିଲେ ଏବଂ ମୋବାଇଲ ସେ ନେଇଯାଇଥିବା ନେଇ ଯାହା ସୂଚନା ମିଳୁଛି। ତେବେ କଣ ପାଇଁ ଆତ୍ମହତ୍ୟା କରିଛନ୍ତି ତାହା ତ କାରଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ମୋବାଇଲ ପାଇଁ ଆତ୍ମହତ୍ୟା କରିଥିବା ନେଇ ଏକ ସନ୍ଦେହ ଘେରକୁ ଆସିଛି। ପୋଲିସ ମଧ୍ୟ ସନ୍ଦେହ କରୁଛି। ତେବେ ସେ ଯୋଉ ହଷ୍ଟେଲରେ ରହୁଥିଲେ, ହଷ୍ଟେଲରେ ପାଖରେ ଏକ ଗଛ ଥିଲା, ଆମ୍ବ ଗଛ ବୋଲି କୁହାଯାଉଛି। ସେ ଆମ୍ବ ଗଛରେ ରସି ଲଗେଇ ବିଳମ୍ବିତ ରାତିରେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଖୋର୍ଦ୍ଧା ଏସଡିପିଓ ଏବଂ ଖୋର୍ଦ୍ଧା ଆଇଆଇସି ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତଦନ୍ତ ଆରମ୍ଭ ହୋଇଛି। ତାଙ୍କ ପରିବାରକୁ ମଧ୍ୟ ସୂଚନା ଦିଆଯାଇଛି। ତାଙ୍କ ପରିବାର ଲୋକ ଆସିବା ପରେ ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଯିବ ବୋଲି ଯାହା ସୂଚନା ମିଳିଛି। ସୁନିତା।
ବହୁତ ଧନ୍ୟବାଦ ପ୍ରଶାନ୍ତ। ପ୍ରଶାନ୍ତ ସାହୁ, ଖୋର୍ଦ୍ଧା ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଜୀବନ ହାରିଛନ୍ତି ଛାତ୍ର, ଆଉ ମୋବାଇଲ ପାଇଁ ଛାତ୍ର ଜଣକ ଜୀବନ ହାରିଛନ୍ତି। ପ୍ରିନ୍ସିପାଲ ମୋବାଇଲ ଫୋନ୍ ନେଇଯିବାରୁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍କୁଲ ପରିସରରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।